ବିବାହ ପରେ ଏବେ ଶାଶୂଘରେ କେମିତି ଅଛନ୍ତି ଆଉ କେମିତି ଚଳୁଛନ୍ତି ଓଡ଼ିଆ ଜବରଦସ୍ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ? ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟିଏ ଖବର ବେଶ ଚର୍ଚ୍ଚା ହେଉଛି କି ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିଛନ୍ତି ଆଉ ବାହାଘର ପରେ ସେ ବର୍ତ୍ତମାନ ସମୟରେ କେମିତି ଶାଶୂଘରେ ଚଳୁଛନ୍ତି ଆଉ କାହାକୁ ବିବାହ କଲେ, ତାହା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ଦୀର୍ଘ ଦିନ ଧରି ଭଲ ପାଇବା ପରେ ଶେଷରେ ତାଙ୍କର ବାହାଘର ହୋଇଥିଲା। ବାହାଘର ପରେ ଦୁହେଁ ସ୍ୱାମୀ ସ୍ତ୍ରୀ ଭାବରେ ବହୁତ ଖୁସିରେ ଘର ସଂସାର କରୁଥିଲେ। କିନ୍ତୁ ହଠାତ୍ ଏମିତି ଦୁହିଁଙ୍କ ମଧ୍ୟରେ ଏମିତି ଫାଟକ ସୃଷ୍ଟି ହେବ ବୋଲି କେହି ବି କେବେ ସ୍ୱପ୍ନରେ ଭାବିନଥିଲେ। କିନ୍ତୁ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲା। ଆଉ ଦୀର୍ଘ 5 ବର୍ଷ ପରେ କୋର୍ଟରେ ତାଙ୍କର କେସ୍ ଲାଗି ରହିଥିଲା। ଆଉ ଗତ ବର୍ଷ ତାଙ୍କର କେସ୍ଟି ସମ୍ପୂର୍ଣ୍ଣ ଭାବରେ କ୍ଷୟ ହୋଇଥିଲା। ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କଥାକୁ ନେଇ ସାରା ଓଡ଼ିଶାରେ ବେଶ ଚର୍ଚ୍ଚା ହୋଇଛି। କିନ୍ତୁ ପ୍ରକୃତ ଘଟଣା ହେଉଛି, ବର୍ଷା ପ୍ରିୟଦର୍ଶିନୀ ଏପର୍ଯ୍ୟନ୍ତ ଦ୍ୱିତୀୟ ବିବାହ କରିନାହାନ୍ତି। ସେ ଆଗାମୀ ଦିନମାନଙ୍କରେ ତାଙ୍କର ଆସିବା ପାଇଁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର, ନୂଆ ବର୍ଷରେ ରିଲିଜ୍ ହେବା ପାଇଁ ଯାଉଛି। ତ ଏହି ସିନେମାଟିର ନାଁ ରହିଛି ୱାଇଫ୍। ତ ଏହି ୱାଇଫ୍ ଚଳଚ୍ଚିତ୍ରରେ ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ୱାଇଫ୍ କ୍ୟାରେକ୍ଟରରେ ଗୋଟେ ସୁନ୍ଦର ସ୍ତ୍ରୀ ଭାବେ ବେଶ ସୁନ୍ଦର ଅଭିନୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବର୍ଷା ପ୍ରିୟଦର୍ଶିନୀ କିପରି ଲାଗନ୍ତି ଆଉ ତାଙ୍କର ଆସିବା ପାଇଁ ଯାଉଥିବା ୱାଇଫ୍ ଚଳଚ୍ଚିତ୍ର ଆପଣମାନେ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।